ପାଖେଇ ଆସୁଛି ବଡ଼ଦିନ ଏବଂ ନୂଆବର୍ଷ। 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରିବାକୁ ସବୁ ମହଲରେ ଉତ୍ସାହ। ଓଡ଼ିଶାର ପ୍ରାଣକେନ୍ଦ୍ର ଜଗନ୍ନାଥ ଧାମ ପୁରୀରେ ଏବେଠୁ ଲାଗିଲାଣି ଗହଳି ଚହଳି। ନୂଆବର୍ଷକୁ ଜବରଦସ୍ତ ଢଙ୍ଗରେ ମନାଇବାକୁ ପୁରୀରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀକୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବାର ଏବେଠୁ ସଂକେତ ମିଳିଲାଣି। ଡିସେମ୍ବର 25 ତାରିଖରୁ ଜାନୁଆରୀ 15 ତାରିଖ ଯାଏଁ ପୁରୀରେ ଥିବା ହୋଟେଲଗୁଡ଼ିକର 80ରୁ 90% ବୁକିଂ ଏବେଠୁ ସରିଗଲାଣି। ଆଉ କିଛି ହୋଟେଲରେ ମାତ୍ର 10ରୁ 15% ରୁମ୍ ବୁକିଂ ଅପେକ୍ଷାରେ ରହିଛି। ଅଧିକାଂଶ ବୁକିଂ ରାଜ୍ୟ ବାହାରୁ ହୋଇଥିବା ବେଳେ ଅନଲାଇନ୍ ବୁକିଂ ଅଧିକ। ତେବେ ଖ୍ରୀଷ୍ଟମାସ ଓ ନୂଆବର୍ଷ ସେଲିବ୍ରେସନକୁ ମେମୋରେବଲ୍ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଆଜି ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ହୋଟେଲଗୁଡ଼ିକୁ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଉଥିବା ବେଳେ ସାନ୍ତା କ୍ଲଜ୍ ଖ୍ରୀଷ୍ଟମାସ ଟ୍ରିକୁ ଅତି ଆକର୍ଷଣୀୟ ଭାବେ ହୋଟେଲଗୁଡ଼ିକରେ ସାଜସଜା କରାଯାଇଛି।
ବହୁତ ବଢ଼ିଆ ଆଲୋଚନା ଆଜି ହେଲା। ଏସ୍ପି ମଧ୍ୟ ଡାକିଥିଲେ, କେମିତି ଅତିଥି କେମିତି ଭଲ ବ୍ୟବହାର ପାଇକି ଯିବେ, ତା ପାଇଁ ଆମେ ତ ଅତିଥିକି ସେବା କରିବା ପାଇଁ ସବୁବେଳେ ହୋଟେଲ ଆସୋସିଏସନ ଅଛି, ଯେଉଁଟାକି ଆମକୁ ପୋଲିସର ଯେଉଁ ସହଯୋଗ ସୁନ୍ଦର ଭାବରେ ମିଳିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିନ୍ତ ଭାବରେ ପୋଲିସ ଡିପାର୍ଟମେଣ୍ଟକୁ ସାଧୁବାଦ। ସମସ୍ତେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ସହଯୋଗ ରହିଛି, ଯେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିକିରି ସମୁଦ୍ର ବୁଲି ଭଗବାନଙ୍କୁ ଦର୍ଶନ କରିବେ, ସେ ହେଲା ଆମ ଲକ୍ଷ୍ୟ।
ତେଣୁ ବର୍ତ୍ତମାନ ପୁରୀରେ କ'ଣ, ଅଲ୍ ଓଭର ୱାର୍ଲଡରେ ଗୋଟେ ଜିରୋ ନାଇଟ୍ ହେଉଛି। ଆମେ ଇଂଲିଶ ନୂତନ ବର୍ଷକୁ ଅଭିନନ୍ଦନ ଜଣାଉଛେ, 2025କୁ ଅଭିନନ୍ଦନ କରିବା। ତେଣୁ ମୁଁ ଯେତିକି ମୋତେ ନଲେଜ ଅଛି, ପ୍ରାୟ 25-30ଟି ହୋଟେଲରେ ଏ ବର୍ଷ ଜିରୋ ନାଇଟ୍ ବହୁତ ଭଲ ଭାବରେ ହେଉଛି ବୋଲି ମୁଁ ଖବର ପାଇଛି। ଏବଂ ଆମେ ଗୋଟେ ଏ ବର୍ଷ କହିବୁ, ସମସ୍ତେ ହୋଟେଲ ଇଲେକ୍ଟ୍ରିକ୍ ଲାଇଟ୍ ଜଳାଇବେ, ମାନେ ଦୀପ ନୁହେଁ, ଆପଣ ଯେଉଁ ଡେକୋରେସନ୍ ଲାଇଟ୍ ଜଳାଇବେ ଏବଂ ଓଡ଼ିଆ ଖାଦ୍ୟ ପରିବେଷଣ କରିବେ।
ସେପଟେ ଖ୍ରୀଷ୍ଟମାସ ଓ ନୂଆବର୍ଷରେ ପୁରୀକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନର ସମ୍ଭାବନା ଥିବାରୁ ଶାନ୍ତି ଶୃଙ୍ଖଳାରେ କିଭଳି ପର୍ଯ୍ୟଟକମାନେ ସେଲିବ୍ରେସନ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ଅଧିକ ସମାଗମ ହେବା ସମ୍ଭାବନା ଥିବାରୁ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫଗାର୍ଡ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ବଡ଼ଦିନ ଓ ନୂଆବର୍ଷରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତେବେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କହିଛନ୍ତି ଏସ୍ପି। ସେପଟେ ନୂଆବର୍ଷ ଆରମ୍ଭରୁ ଶ୍ରୀମନ୍ଦିର ଭିତର ନାଟମଣ୍ଡପରେ ଭକ୍ତଙ୍କ ନୂତନ ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ପ୍ରତିହାରୀ ନିଯୋଗ ସହ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ଉପରେ ଟିକିନିଖି ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ନେଇ ପ୍ରତିହାରୀ ନିଯୋଗର ଏକ ବିଶେଷ ଗୁରୁଦାୟିତ୍ୱ ଥିବାରୁ ନିଯୋଗ ସହ ବିସ୍ତୃତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ତେବେ ଆସନ୍ତା 30 ଏବଂ 31 ତାରିଖରୁ ପରୀକ୍ଷାମୂଳକ ଭାବେ ନାଟମଣ୍ଡପରେ 6 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟରେ ମହିଳା, ପୁରୁଷ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ଦର୍ଶନ ଲାଗୁ କରାଯିବ। ଏଥିପାଇଁ ତମାମ ବ୍ୟବସ୍ଥାବଳୀ ଉପରେ ବୈଠକରେ ଆଲୋଚନା କରାଯାଇଛି।
ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଡିସ୍କସନ୍ ହେଲା। କ'ଣ କ'ଣ ଜିନିଷ ପରମିଟେବଲ୍ ଅଛି, କେଉଁଟା ନାହିଁ, ସେଇଟା ଆମେ ସବୁ ମେମ୍ବର୍ସ ମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଣ୍ଡ ସବୁ members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ ଆମ ସମସ୍ତଙ୍କର ଗୋଟେ ହିଁ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ।
ଦୀର୍ଘ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ ବିଭିନ୍ନ ନିଯୋଗ, ପ୍ରତ୍ୟେକ ନିଯୋଗମାନଙ୍କୁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତାବ ଦେବା ପାଇଁ। ତ ମନ୍ଦିର ପ୍ରଶାସନକୁ କିଛି ନିଯୋଗ ସେମାନଙ୍କର ସୁଚିନ୍ତିତ ମତାମତ ଏବଂ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ଆଧାର କରି ଏବଂ ସରକାର ମଧ୍ୟ କିଛି ପ୍ରସ୍ତାବ ରଖିଥିଲେ। ତାକୁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା ପରେ ଗୋଟିଏ ଧାଡ଼ି ବ୍ୟବସ୍ଥା ନାଟମଣ୍ଡପ ପାଖରେ କରିବା ପାଇଁକା, ramp system, collapsible ramp system କରିବା ପାଇଁକା ପ୍ରସ୍ତାବ ଗୃହୀତ କରାଯାଇଛି।
ନୂଆବର୍ଷ ଆରମ୍ଭରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରେ ନୂଆ ଅନୁଭୂତି ସାଉଁଟିବେ ଶ୍ରଦ୍ଧାଳୁ। ନାଟମଣ୍ଡପରେ 6 ଥାକିଆ ବ୍ୟାରିକେଡ୍ରେ ଜଗା ଦର୍ଶନ କରିବେ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।